ଟ୍ବିନ୍ ସିଟିରେ ଘନ କୁହୁଡ଼ି। ଭୁବନେଶ୍ୱର, କଟକ ସହ ଆଖପାଖ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ। କୁହୁଡ଼ି ପାଇଁ ଗାଡ଼ି ଚଳାଚଳରେ ଅସୁବିଧା ସୃଷ୍ଟି ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବି ଆଜି କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ 50 ମିଟର ଅଞ୍ଚଳ ଭିତରେ ରାସ୍ତା ଆଦୌ ଦିଶୁନାହିଁ। ରାଜଧାନୀରେ ପ୍ରଥମ ଘନ କୁହୁଡ଼ି। ଶୀତର ଆଗମନ ହୋଇସାରିଛି, କିନ୍ତୁ ୟାରି ଭିତରେ କୁହୁଡ଼ି ପାଇଁ ଅପେକ୍ଷା କରିଥିଲେ ରାଜଧାନୀବାସୀ। କିନ୍ତୁ ହଠାତ୍ ଏତେ ମାତ୍ରାରେ କୁହୁଡ଼ି ଯେ 50 ମିଟର ଅଞ୍ଚଳ ଭିତରେ କିଛି ବି ଦିଶୁନାହିଁ। ଲୋକମାନେ ଯିବା ଆସିବା ବେଳେ ସଚେତନ ଅବଲମ୍ବନ କରୁଛନ୍ତି ରାସ୍ତାରେ। ଏବଂ ଆଜିର ଏ କୁହୁଡ଼ି କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଛି। ସୁମନ୍ତ ସୁନ୍ଦର ଅଧିକ ଆଲୋଚନା କରିବାକୁ ଅଛନ୍ତି। ସୁମନ୍ତ, ଶୀତର ପ୍ରଥମ ଘନ କୁହୁଡ଼ି ରାଜଧାନୀ ଭୁବନେଶ୍ୱରରେ, କଟକରେ ଦେଖିବାକୁ ମିଳିଛି।
ଯଦି ଆମେ କହିପାରିବା, କେବଳ ଭୁବନେଶ୍ୱର କଟକରେ ନୁହଁ, ଆଉଟସ୍କଟ୍ କଟକ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି। ଯେହେତୁ ଆମେ କଟକ ପୁରୀ ରୋଡ଼ରେ ରହିଛି, ଭୁବନେଶ୍ୱରକୁ ସଂଲଗ୍ନ, କଟକକୁ ସଂଲଗ୍ନ ହେଉଥିବା ପୁରୀ ରୋଡ଼ରେ ଆପଣ ଦେଖୁଥିବେ କିଭଳି ଭାବରେ କୁହୁଡ଼ି ଦେଖିବାକୁ ମିଳିଛି ଏବଂ ଯେଉଁମାନେ ଗାଡ଼ିରେ ଯାତାୟାତ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଯେଉଁ ଗାଡ଼ିରେ ଲାଇଟ୍ ଲଗାଇ ସେମାନେ ମଧ୍ୟ ଯାତାୟାତ କରୁଛନ୍ତି। ଏଇଥିପାଇଁ କାରଣ ଯିବା ଆସିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ତେଣୁ ଯେହେତୁ ଆମେ ଲିଙ୍ଗିପୁର ଛକରେ ରହିଛୁ, ଆପଣ ଦେଖୁଥିବେ ଟ୍ରାଫିକରେ ମଧ୍ୟ ପୋଲିସ ନିୟୋଜିତ ହୋଇଛନ୍ତି ଏବଂ ଅପରପକ୍ଷରେ ଆମେ କହିପାରିବା, ଦେଖୁଥିବେ ଯେଉଁ ରୋଡ଼ଟି କଟକକୁ ସଂଯୋଗ ହୋଇଛି, ତେଣୁ ସେଠି ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ତେଣୁ ବିଶେଷ କରିକି ଆମେ କହିପାରିବା, ଯେଉଁମାନେ ଯାନବାହନରେ ଯାତାୟାତ କରୁଛନ୍ତି, ତେଣୁ ସେମାନେ ମଧ୍ୟ ବିଶେଷ କରିକି ଧୀରେ ଧୀରେ ଯାତାୟାତ କରୁଛନ୍ତି ଏବଂ ତା ସାଙ୍ଗରେ ମଧ୍ୟ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଆମେ କହିପାରିବା ରାସ୍ତା କଡ଼ର ସାଇଡ଼୍ରେ ଯାଉଛନ୍ତି ବିଶେଷ କରିକି, କାରଣ ଯେତେବେଳେ ଗାଡ଼ି ଗୁଡ଼ାକ ଆସୁଛି, ତେଣୁ ସେମାନେ ମଧ୍ୟ ସତର୍କତା ସହିତ ରହିଛନ୍ତି। ତେଣୁ ଏହାର ଭିତରେ ମଧ୍ୟ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ବା ଯେଉଁମାନେ କିଛି କିଛି ଟ୍ରକ୍ ଯାତାୟାତ ଟ୍ରକ୍ରେ ଯାଉଥିଲେ ଡ୍ରାଇଭରମାନେ, ତେଣୁ ସେମାନେ ମଧ୍ୟ ଗାଡ଼ି ଗୁଡ଼ିକୁ ଏଠି ରଖିଦେଇଛନ୍ତି ଭୁବନେଶ୍ୱର ପାଖ ରାସ୍ତା କଡ଼ରେ। ଏଇଥିପାଇଁ କାରଣ ଯେଉଁଭଳି ଭାବରେ କୁହୁଡ଼ି ପଡ଼ିଛି, କାଳେ କୌଣସି ଦୁର୍ଘଟଣା ହେଇପାରିବ ବା କୌଣସି ଅଘଟଣ ଘଟିବ, ତେଣୁ ତାକୁ ଦୃଷ୍ଟିରେ ରଖିକି ମଧ୍ୟ ଏମାନେ ସତର୍କତା ଅବଲମ୍ବନ କରିଛନ୍ତି। ଆପଣ ଦେଖୁଛନ୍ତି ଯେଉଁଗୁଡ଼ାକ ଯେଉଁ ଗାଡ଼ି ଗୁଡ଼ାକ ଟ୍ରାଫିକ୍ ପାଖରେ ରହିଛି, ସେମାନେ ମଧ୍ୟ ଲାଇଟ୍ ଲଗାଇଛନ୍ତି। ଅର୍ଥାତ ଏମାନେ ଏଇଥିପାଇଁ ଲାଇଟ୍ ଲଗାଉଛନ୍ତି, ତେଣୁ ଯେଉଁମାନେ କାଳେ ସାମ୍ନାରୁ ଆସୁଥିବେ, ସାଇଡ଼୍ରୁ ଆସୁଥିବେ, ତେଣୁ ସେମାନେ ଦେଖିପାରିବେ ଯେ କିଭଳି ଭାବରେ ଗୋଟେ ଗାଡ଼ି ଯାଉଛି ଏବଂ ଲାଇଟ୍ ଦୂର ବାଟରୁ କେମିତି ଦୃଶ୍ୟମାନ ହେଇପାରିବ। ଆଜ୍ଞା, ଜାଣିବା ପାଇଁ ଚାହିଁବି ଯେ କ'ଣ କହିବେ, ଯେହେତୁ କେତେ ଏଠି ଗାଡ଼ି ଯାଉଥିଲା, ଏଠି ଅଟକିଛନ୍ତି, କ'ଣ ଡିଟେଲ୍ସ କହିଲେ ଟିକେ?
ପ୍ରବଳ ମାତ୍ରାରେ କୁହୁଡ଼ି, ମୁହଁକୁ ମୁହଁ ଦେଖାଯାଉନି। ଆଉ କୁହୁଡ଼ି ବେଶୀ ଜୋରେ, ଏତେ ଜୋରେ କୁହୁଡ଼ି ହେଉଛି ଯେ ପୁରା ମୁହଁକୁ ମୁହଁ କିଛି ଦେଖାଯାଉନି, ଯାହାଦ୍ୱାରା କି ଯିବା ଆସିବା ପାଇଁ ବହୁତ ଗୋଟେ ନାହିଁ ନଥିବାର ସମ୍ମୁଖୀନ ଭୋଗିବାକୁ ପଡୁଛି।
ଏଠି ଟ୍ରକ୍ଟି ରହିଛି, ଟ୍ରକ୍ଟି ବର୍ତ୍ତମାନ ଯାଇପାରୁନି, ତେଣୁ ଆପଣମାନେ ଏଠି ଅଟକିକି ରହିଛନ୍ତି। କେତେବେଳେ ଯିବେ, କେତେବେଳେ ଫ୍ରି ହେଲେ ଯିବେ ଆପଣ?
କୁହୁଡ଼ି ଛାଡ଼ିଲା ପରେ।
ଆଜ୍ଞା, କୁଆଡ଼େ କୁଆଡ଼େ ଯାଉଥିଲେ ସବୁ ଆପଣ?
ଆମେ କଟକ ଯାଉଛୁ ବାଲି ଆଣିବା ପାଇଁ।
ଅସୁବିଧା କ'ଣ ହେଲା?
ଅସୁବିଧା, ରାତି 4ଟାରେ ତ କୁହୁଡ଼ି, ମାନେ ଏବେ ଟିକେ ଜଷ୍ଟ କମିଛି। ଏତେ କୁହୁଡ଼ି, ମାନେ ଏଇଠୁ ଟିକେ ବାଟ ବି ଦେଖାଯାଉନି।
କୁହୁଡ଼ି ଏବେ ଟିକେ କମିଛି, କାରଣ ଯଦି ଆମେ ଭୋର 4ଟା କଥା କହିବା, ତାହେଲେ ପ୍ରବଳ ମାତ୍ରାରେ କୁହୁଡ଼ି ପଡ଼ିକି ରହିଥିଲା ଏବଂ ଲୋକମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯେଉଁମାନେ ବିଶେଷ କରି ଗାଡ଼ି ଚାଳକ ଥିଲେ, ଯେଉଁମାନେ ବାଇକ୍ ଆରୋହୀ ହୁଅନ୍ତୁ ଏବଂ ଟ୍ରକ୍ ଆରୋହୀ ହୁଅନ୍ତୁ, କାର୍ ଆରୋହୀ ହୁଅନ୍ତୁ, ବସ୍ରେ ଯେଉଁମାନେ ଯାତାୟାତ କରୁଥିଲେ, ତେଣୁ ସେମାନେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ମେଜର ପ୍ରିକସନ୍, ଯେଉଁ ଲାଇଟ୍ କଥା କହିବା କିମ୍ବା ଯେଉଁମାନେ ଅତ୍ୟଧିକ ସତର୍କତା ଅବଲମ୍ବନ କରୁଥିଲେ, ସେମାନେ ମଧ୍ୟ ରାସ୍ତା କଡ଼ରେ ସାଇ ଗାଡ଼ି ମଧ୍ୟ ରଖିଦେଇଛନ୍ତି। ଅନେକ ଗାଡ଼ି ମଧ୍ୟ ଏମିତି ରାସ୍ତା କଡ଼ରେ ରହିଛି। ଏବଂ ଅପରପକ୍ଷରେ କହିବାକୁ ଗଲେ ଭୁବନେଶ୍ୱର ହୁଅନ୍ତୁ, କଟକ ହେଉ, ଏମିତି ଅନେକ ସ୍ଥାନରେ ମଧ୍ୟ କୁହୁଡ଼ି ଦେଖିବାକୁ ମିଳୁଛି, ଯେଉଁଥିରେ ମଧ୍ୟ ଲୋକମାନେ ଯିବା ଆସିବା କଲାବେଳେ ମଧ୍ୟ ଗାଡ଼ିରେ ଲାଇଟ୍ ଲଗେଇ ମଧ୍ୟ ଯାତାୟାତ କରୁଛନ୍ତି।
ଲାଇଟ୍ର ଦରକାର କରୁଛନ୍ତି ଯିବା ଆସିବା କରିବା ବେଳେ ଏବଂ ଏଇ କୁହୁଡ଼ି ଆଜି ସମସ୍ୟା ଆଣିଦେଇଛି, ସେଥିପାଇଁ ଲୋକ ସଚେତନ ହେଇକି ଯିବା ଆସିବା କରୁଛନ୍ତି। ଧନ୍ୟବାଦ ସୁମନ୍ତ ବର୍ତ୍ତମାନର ସୂଚନା ପାଇଁ।